ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ପିସି ଆଷ୍ଟ୍ରୋ କେୟାର ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ନୂଆ ଚେତନା, ନୂଆ ଭାବନା ଏବଂ ନୂଆ ପ୍ରତିକାର ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେଉଛି। ତ ବନ୍ଧୁଗଣ, ଆସନ୍ତୁ ଆଜିର ନୂଆ ପ୍ରତିକାରଟି ଜାଣିବା, ନୂଆ ଉପାୟଟି ଜାଣିବା। ଉପାୟ ବା ଉପାୟଟି କ'ଣ ନା, ଆପଣଙ୍କର ବାସ୍ତୁ ସିଦ୍ଧାନ୍ତ ଅନୁସାରେ ରୋଷେଇ ଗୃହଟି ଆପଣଙ୍କୁ କେଉଁ ଦିଶାରେ ରହିବ ଏବଂ ସେ ଘରର କେଉଁ କେଉଁ ଦିଶାରେ ଆପଣଙ୍କର କ'ଣ କ'ଣ ବସ୍ତୁ ରଖିଲେ ଆପଣଙ୍କ ଘରର ବାସ୍ତୁ ନିଜ କଣ୍ଟ୍ରୋଲ ରହିବ, ଅଗ୍ନିକୋଣଟା ସୁରକ୍ଷାରେ ରହିବ। କପି ପେନ୍ କାଢ଼ନ୍ତୁ ଏବଂ ଲେଖନ୍ତୁ। ପ୍ରଥମ କଥା ହେଲା ବନ୍ଧୁଗଣ, ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ଆମକୁ ବାସ୍ତୁଟିକୁ ଯଦି ଆପଣ ନୂତନ ଗୃହ ନିର୍ମାଣ କରନ୍ତୁ, ତାହେଲେ ବାସ୍ତୁ ବିଶେଷଜ୍ଞଠୁ ବାସ୍ତୁର ନିୟମ ନେଇ କରନ୍ତୁ ଏବଂ ଦକ୍ଷିଣ ପଟ ଏବଂ ପୂର୍ବ ପଟର କୋଣଟାକୁ ଅଗ୍ନିକୋଣ କୁହାଯାଏ। ସେହି କୋଣରେ ଆପଣ ଆଗ୍ନେୟ କୋଣରେ ରୋଷେଇ ଘର କରିବା ନିତ୍ୟାନ୍ତ ଆବଶ୍ୟକ। ଆଚ୍ଛା, ରୋଷେଇ ଘରଟିକୁ ଅଗ୍ନିକୋଣରେ ତ କରିଦେଲେ, ରୋଷେଇ ଘର ପ୍ଲାଟଫର୍ମ କିମ୍ବା ଅଗ୍ନିକୋଣରେ ପୂର୍ବ ଦକ୍ଷିଣ କାନ୍ଥଠାରୁ 1ରୁ 3 ଇଞ୍ଚ ଛଡ଼ା ରହିବା ଦରକାର। ପୁରା ଲଗେଇକି କରିବେନି, ପୂର୍ବ ପଟକୁ ଛଡ଼େଇକି କରିବେ। ୱାସିଂ ବେସିନ୍ ଉତ୍ତର ପୂର୍ବ ଐଶାନ୍ୟ କୋଣରେ ୱାସିଂ ବେସିନ୍ଟା, ଯେଉଁ ୱାସ୍ ସଫାସୁତୁରା କରିବା ପାଇଁ ଐଶାନ୍ୟ କୋଣରେ ଆପଣ ବେସିନ୍ଟାକୁ ଲଗେଇବେ। ସେପଟେ ଟ୍ୟାପ୍ଟା ମଧ୍ୟ ଲଗାନ୍ତୁ ସେଇ ରୁମ୍ର ଐଶାନ୍ୟ କୋଣ ପଟେ। ସେଇ ରୁମ୍କୁ ଚାରି ଭାଗରେ ବିଭକ୍ତ କରିବେ, ଆପଣଙ୍କର ଐଶାନ୍ୟ କୋଣ ବାହାରିବ, ଅଗ୍ନିକୋଣ ବାହାରିବ। ସେ ଦୃଷ୍ଟିକୋଣରେ ଆପଣଙ୍କର ପାଣି ସ୍ଥାନଟା ଐଶାନ୍ୟ ପଟକୁ ରଖିବେ। ରୋଷେଇ ଜିନିଷ ମସଲା ଦକ୍ଷିଣ ପଶ୍ଚିମ ପାଖରେ ରଖିବା କଥା। ଏହାଦ୍ୱାରା ପୂର୍ବ ଉତ୍ତର ପଶ୍ଚିମ ପାଖରେ ରଖିବେ, କିନ୍ତୁ ଏହାର ସମ୍ମୁଖରେ ଚୁଲା ରଖିବେ ନାହିଁ। ତ ଏହାର ଯେଉଁ ଦ୍ୱାରଟା ରହିବ, ଯେଉଁ ରୋଷେଇ ଘରର ଦ୍ୱାରଟା ପୂର୍ବ ପଟକୁ ରଖିପାରିବେ, ନହେଲେ ଉତ୍ତର ପଟକୁ ରଖିପାରିବେ, କିନ୍ତୁ ଏଇ ଯେଉଁ ରୋଷେଇ ଘରର ସାମ୍ନାରେ କିନା ଆପଣ ଚୁଲା ରଖିବେ ନାହିଁ, ଗ୍ୟାସ୍ ବା ଚୁଲା ରଖିବେ ନାହିଁ। ଝରକା ପୂର୍ବ ପଶ୍ଚିମ କାନ୍ଥରେ ରହିବା ଆବଶ୍ୟକ। ଯଦି ଅସୁବିଧା ଅଛି ତାହେଲେ ଆପଣ ଯେଉଁ ପାଖକୁ କରିପାରିବେ ଚଳିବ। ଏଇ ଘରେ ଦକ୍ଷିଣ ପଶ୍ଚିମ କାନ୍ଥରେ ତାଜା ରଖିବେ। ଦକ୍ଷିଣ ପଟ କାନ୍ଥରେ ତାଜା ରଖନ୍ତୁ କିମ୍ବା ପଶ୍ଚିମ ପଟ କାନ୍ଥରେ ତାଜା ରଖନ୍ତୁ, ସେ ଦୃଷ୍ଟିକୋଣରେ ଆପଣ ରୋଷେଇ ଘର ବହୁତ ବଢ଼ିଆ ରହିବ। ରୋଷେଇ କରିବା ବେଳେ ସଦାବେଳେ ଧ୍ୟାନ ରଖୁଥିବେ, ଯେତେବେଳେ ଆପଣ ରୋଷେଇ ଗୃହଟିକୁ ନିର୍ମାଣ କରୁଛନ୍ତି ସେ ହିସାବରେ ରୋଷେଇ କରିଲା ବେଳେ ଆପଣଙ୍କର ମୁହଁଟା ସଦାବେଳେ ପୂର୍ବ ପଟକୁ ହେଉଥିବା ଦରକାର କିମ୍ବା ପଶ୍ଚିମ ଆଡ଼କୁ ମୁହଁ ହେଉଥିବା ଦରକାର। ଏଇ ଧ୍ୟାନ ଦେଇଥିବେ। ରୋଷେଇ ଯେତେବେଳେ ଆପଣ କରୁଛନ୍ତି, ପୂର୍ବ ପଟକୁ ଆପଣ ମୁହଁ କରିକି ରୋଷେଇ କରନ୍ତୁ କିମ୍ବା ପଶ୍ଚିମ ପଟକୁ ମୁହଁ କରିକି ରୋଷେଇ କରନ୍ତୁ। ଯଦି ଆପଣ ଉତ୍ତର ଆଡ଼କୁ ମୁହଁ କରିକି ରୋଷେଇ କରୁଛନ୍ତି, ତାହେଲେ ଆପଣଙ୍କର ବହୁତ କ୍ଷତି ହୁଏ ଏବଂ ମାନସିକ ଅଶାନ୍ତି ମଧ୍ୟ ମିଳେ। ତ ଏଇଟା ସଦାବେଳେ ଧ୍ୟାନ ରଖୁଥିବେ ଯେ ଆପଣ କେଉଁ ଦିଶାକୁ ମୁହଁ କରିକି ରୋଷେଇ କରୁଛନ୍ତି। କିନ୍ତୁ ଆପଣ ଏଇଟା ବହୁତ ଇଫେକ୍ଟ ପକାଏ ବନ୍ଧୁଗଣ, ମୋର ଏକ୍ସପିରିଏନ୍ସ ଅଛି, ଅନୁଭୂତି ମଧ୍ୟ ଅଛି ଯେ ରୋଷେଇ ଘରଟା ଆମର କ'ଣ ନା ଅନ୍ନର ସ୍ଥାନ, ଯେଉଁଠି ଆମେ ମାନସିକତା ପବିତ୍ର କରିକି ରୋଷେଇ କରୁ, ଯେଉଁ ଅନ୍ନରେ ଆମର ଶରୀର, ମନ ଏବଂ ସବୁ ପ୍ରକାରର ଗଠନ ବିଶେଷତା ଭାବରେ ହୁଏ, ଯେଉଁ ଅନ୍ନ ଖାଇଲେ ଆମର ମାନସିକତା ମଧ୍ୟ ବୃଦ୍ଧି ହେବାରେ ଲାଗେ। ସେ ଦୃଷ୍ଟିକୋଣରୁ ରୋଷେଇ ଘରଟା ବାସ୍ତୁ ସିଦ୍ଧାନ୍ତ ମତ ଅନୁସାରେ ମଜବୁତ ସ୍ଥାନରେ ରହିବା ଦରକାର। ଯଦି ଆପଣଙ୍କର ଭୁଲ ସ୍ଥାନରେ ରୋଷେଇ ଘର ଅଛି, ତାହେଲେ ତାକୁ ଇମିଡ଼ିଏଟ୍ ସଲ୍ୟୁସନ୍ କରନ୍ତୁ। ଇମିଡ଼ିଏଟ୍ କରିକି ତାକୁ ବାସ୍ତୁ ସିଦ୍ଧାନ୍ତରେ ଠିକ୍ ସ୍ଥାନରେ ରୋଷେଇ ଘରଟାକୁ ସ୍ଥାପନା କରନ୍ତୁ। ଯଦି ଆପଣ ଉତ୍ତର ମୁଖା କରିକି ରୋଷେଇ କରୁଛନ୍ତି, ତାହେଲେ ମାନସିକ ଅଶାନ୍ତି ସଦା ସର୍ବଦା ଘରେ ଲାଗିବ। ସେଇଟା ସଦା ସର୍ବଦା ଧ୍ୟାନ ଦେଇଥିବେ। ଡାଇନିଂ ଟେବୁଲ୍ ଯଦି ପକାଇବାକୁ ଚାହୁଁଛନ୍ତି, ପଶ୍ଚିମ କିମ୍ବା ଉତ୍ତର ପଶ୍ଚିମ କାନ୍ଥ ପଟକୁ ପକାଇ ପାରିବେ। ରୋଷେଇ ଘର ପଶ୍ଚିମ ବା ପଟରେ ରଖିଲେ ଖର୍ଚ୍ଚ ବହୁତ ବଢ଼ିଯାଏ। ଯଦି ଆପଣ ରୋଷେଇ ଘରଟାକୁ ପଶ୍ଚିମ ପଟକୁ ରଖନ୍ତି, ତାହେଲେ ଆପଣଙ୍କ ଘରେ ବାଇଚାନ୍ସ ଆପଣଙ୍କ ଘରେ ରୋଷେଇ ଘରଟି ପଶ୍ଚିମ କାନ୍ଥ ପଟକୁ ଅଛି, ତାହେଲେ ଆପଣଙ୍କ ଘରେ ଖର୍ଚ୍ଚ ସିଭିୟର ବଢ଼ିବ, ଋଣ ଆପଣ କରିବାରେ ଲାଗିବେ, ଯିଏ ମାଷ୍ଟର ତାର ଚିନ୍ତା ସଦାବେଳେ ବଢ଼ିକି ରହିବ, ଅନ୍ନର ଟେଷ୍ଟ ରହିବନି। ସେ ଦୃଷ୍ଟିକୋଣରୁ ଆପଣ ରୋଷେଇ ଘରଟାକୁ ପ୍ରଥମ କଥା ହେଲା ଧ୍ୟାନ ଦେଇକି ଠିକ୍ ସ୍ଥାନରେ କରିବେ। ଅଗ୍ନି ସ୍ଥାନରେ ରୋଷେଇ ଘରଟା କଲେ ଆପଣଙ୍କ ଘରର ଅଗ୍ନି ତତ୍ତ୍ୱଟା ବାଲାନ୍ସ ରହିବ, ଯାହାଫଳରେ ଆପଣଙ୍କ ଜୀବନରେ ଆସୁଥିବା ସମସ୍ତ ସମସ୍ୟା ଗୋଟେ ବାଲାନ୍ସ ହେଇକି ରହିବ। ପଞ୍ଚତତ୍ତ୍ୱକୁ ନେଇକି ବାସ୍ତୁ ଆଜ୍ଞା ସାଧାରଣ କଥା ନୁହଁ। ଆଗରୁ ନଥିଲା, ସର୍ବମଙ୍ଗଳା ଜଗନ୍ନାଥ କହି ସମସ୍ତେ କରୁଥିଲେ, କିନ୍ତୁ ଏବେ ଏବେ ଡେଭଲପମେଣ୍ଟ କରିବା ଲାଗିଛି। ବାସ୍ତୁ ମତ ହିସାବରେ ଆପଣ ଘର କରନ୍ତୁ ଏବଂ ସୁରୁଖୁରୁରେ ଶାନ୍ତିରେ ଜୀବନ ଯାପନ। ରୋଷେଇ ଘର ଉତ୍ତର ପଟ ରଖିଲେ ବହୁତ ଅତିଥି ଅଭ୍ୟାଗତ ସତ୍କାର ଲାଗେ। ଯଦି ଆପଣଙ୍କର ଉତ୍ତର ପଟକୁ ଆପଣ ରଖୁଛନ୍ତି, ତାହେଲେ ବିଭିନ୍ନ ପ୍ରକାରର ସମସ୍ୟା ତ ରହିବ, ମାନସିକ ଅଶାନ୍ତି ରହିବ। ତତ୍ ସହିତ ଆପଣ ଅନ୍ୟର ଅତିଥିଙ୍କୁ ସତ୍କାର କରିବେ, ଡେଲି ଆପଣଙ୍କ ଘରୁ ଅତିଥି ଆସିବେ, ସମସ୍ୟା ରହିବ, ଝଗଡ଼ାଝାଟି ରହିବ, ଭିନ୍ନ ଭିନ୍ନ ବନ୍ଧୁବାନ୍ଧବଙ୍କ କୁଟୁମ୍ବଙ୍କ ସହିତ ମନମାଳିନ୍ୟ ମଧ୍ୟ ରହିବାର ବହୁତ ସମ୍ଭାବନା ଅଛି।
ସେ ଦୃଷ୍ଟିକୋଣରୁ ଆପଣ ସଦାସର୍ବଦା ଧ୍ୟାନ ଦେଇଥିବେ, ଆପଣଙ୍କ ଗୃହରେ ଅଗ୍ନିକୋଣ ଏବଂ ଐଶାନ୍ୟ କୋଣର ପାର୍ଥକ୍ୟତା ମଜବୁତ ରଖିବା ଦରକାର। ଅଗ୍ନିପଟକୁ ଅଗ୍ନିର ସ୍ଥାନ ରଖିବେ, ଐଶାନ୍ୟ ପଟକୁ ଦେବତାଙ୍କର ସ୍ଥାନ ରଖିବେ, ନୈଋତ୍ୟ ପଟକୁ ମାଷ୍ଟରଙ୍କର ସ୍ଥାନ ରଖିବେ, ବାୟବ୍ୟ ପଟକୁ ଆପଣଙ୍କ ଗାର୍ଡ଼ିଆନର ଘର, ଛୁଆ ଏବଂ ପୁଅମାନଙ୍କ ପାଇଁ ବା ଆପଣଙ୍କ ଘର ପାଇଁ। ଏଇ ହିସାବରେ ମୁଁ ବାସ୍ତୁ ସିଦ୍ଧାନ୍ତର ଏଇ ଯେଉଁ ନୂଆ ମତଟି, ନୂଆ ପ୍ରତିକାରଟି, ନୂଆ ଉପାୟଟି ଆପଣମାନଙ୍କ ପାଖରେ ସେୟାରିଂ କରୁଛି। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ନୂଆ ପ୍ରତିକାର, ନୂଆ ଉପାୟଟି। ତ ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ଭ୍ୟୁଅର୍ ବଢ଼ାନ୍ତୁ। ଆପଣ ଦେଖନ୍ତୁ, ଆପଣଙ୍କର ଲାଇକ୍ ମୋତେ ଉତ୍ସାହ ପ୍ରଦାନ କରିବ। ମୁଁ ଆପଣଙ୍କୁ କହୁନି, କିନ୍ତୁ ଦେଖନ୍ତୁ, ଏଇ ଯେଉଁ ପରିଶ୍ରମ, ଏଇ ଯେଉଁ ବ୍ୟବସ୍ଥା କେବଳ ଆପଣମାନଙ୍କର ଆଗ୍ରହ ବଢ଼ାଇବା ପାଇଁ, ଆପଣଙ୍କର ଜୀବନରେ ଆସୁଥିବା ସମସ୍ୟାର ସମାଧାନ ପାଇଁ। ସେଥିପାଇଁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣ ମୋତେ ଫ୍ରିରେ କଣ୍ଟାକ୍ଟ କରିପାରିବେ। ଫେସବୁକ୍ ଚ୍ୟାନେଲରେ ମଧ୍ୟ ଆପଣ ଫେସବୁକ୍କୁ ଯାଇ ଆପଣ ମୋର ଦେଖିପାରିବେ, ଇନଷ୍ଟାରେ ବି ଦେଖିପାରିବେ, ଟ୍ୱିଟରରେ ବି ଦେଖିପାରିବେ, ଯେଉଁଠିକି ଆପଣ ଚାହିଁବେ ଦେଖିପାରିବେ। ଏବଂ ମୋ ଜିମେଲରେ ମେଲ୍ କରନ୍ତୁ ଯଦି ସମସ୍ୟା କିଛି ଅଛି। ଆଉ ଅଧିକରୁ ଅଧିକ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ବନ୍ଧୁଗଣ, ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ସେଥିପାଇଁ ଆଜି ପାଇଁ ଏତିକି ପ୍ରତିକାର, ଏତିକି ରିମେଡ଼ି ରହୁଛି। ଜୟ ଜଗନ୍ନାଥ, ଜୟ ଗୁରୁଦେବ।